କେବେ ହେତ୍କି ଲମ୍ବା ଥିବା କି ନି ଯେତ୍କି ଥିବା।
ବିଭୀଷଣ, କିଏ ତୁମେ ଏ ଯୁଦ୍ଧ ଶିବିର ମଧ୍ୟକୁ? କେଉଁ ସ୍ଥାନରୁ ଆସିଅଛ ଏଇ ଯୁଦ୍ଧ ଶିବିର ମଧ୍ୟକୁ?
ଶଳା ବର୍ଷା ଖେଇ ଦଉଛି ହୋ ସବୁ ପ୍ରୋଗ୍ରାମ ନ।
ମୁଁ ହେଉଛି ଲଙ୍କାଧିପତି ଦଶାନନ ରାବଣଙ୍କ କନିଷ୍ଠ ଭ୍ରାତା ବିଭୀଷଣ।
ମୋର ପୁରା ସବୁ ଲସ୍ କରିଦଉଛି। ହୁଁ।
ବିଭୀଷଣ, କି ନିମନ୍ତେ ଛୁଟି ଆସିଅଛ ଏଇ ଯୋଉ ଶିବିର ମଧ୍ୟକୁ? ପ୍ରଭୁ, ଯେତେବେଳେ ଆପଣଙ୍କ ଭକ୍ତ ହନୁମନ୍ତ ଯାଇକି ଲଙ୍କାରେ ନିଆଁ ଲଗେଇଥିଲେ, ସେଇ ସମୟରେ ଯେତେବେଳେ ମୁହିଁ ଆପଣଙ୍କ ନାମକୁ ଗାନ କରୁଥିଲି, ମୋହରି ଗୃହ କିଛି ହେଲାନି ପ୍ରଭୁ। ତେଣୁ ମୋହରି ଜ୍ୟେଷ୍ଠ ଭ୍ରାତା ଦଶାନନ ମତେ କରିଛନ୍ତି ନିର୍ବାସିତ ଦଣ୍ଡ ଲଙ୍କା ରାଜ୍ୟରୁ ପ୍ରଭୁ। ନିର୍ବାସିତ ଦଣ୍ଡ? ହଁ ପ୍ରଭୁ। ତେଣୁ ଆସିଅଛି ମୁହିଁ ଆପଣଙ୍କ ଶରଣ ଚରଣେ ଶରଣ ପଶିବା ପାଇଁ ପ୍ରଭୁ।
ସେ ହନୁମାନ ତାର ଲାଇନ୍ ଟିକେ ଆଉ ଟିକେ ବଢିଥିବାର କଥା ହୋ। ଢୁକି ଯାଉଛେ ଟିକେ।
ନା ଜ୍ୟେଷ୍ଠ ଭ୍ରାତା, ନା।
ଆଚ୍ଛା, ତମେ ତ ଗୋଟେ ଏଇଟା ଗୋଟେ ପରିବାର ନ
ଦଶାନନର ଭାଇ ବିଭୀଷଣ ପୁଣି ପଶିବ ଶରଣ, ଏହା କଣ ସମ୍ଭବ ଭାଇ?
ଅଲଗା ଅଲଗା।
ଏହା କଣ ସମ୍ଭବ?
କିଏ? ଗୋଟେ ଗାଁର ତ ନୁହଁ। ହଁ, ହେଟା କହୁଛେଁ। ଆଉ ବଲାଙ୍ଗୀର ବରଗଡ଼ ନ ତମେ।
ମୁଁ ହେଉଛି ରାଜୀବ ଲୋଚନ।
ମହାରାଜ ଆଉ ମୁଁ ଗୋଟେ ଗାଁର।
ଶରଣ ଦେବା ଶରଣ ଦେବା ମୋର କର୍ତ୍ତବ୍ୟ।
ଆଉ ବାକି ସବେ ଅଲଗା ଅଲଗା। ହଏ, ହେଟା କହୁଛେଁ।
ତୋର ହେତ୍କି ମେଛାନି ଡବର।
ଯିଏ ରାମଚରଣରେ ଶରଣ ପଶିବ, ସେ ଶତ୍ରୁ ହେଲେ ମଧ୍ୟ ତାଙ୍କୁ ମୁଁ ଶରଣାପନ୍ନ
ଏ ମେଛା ବି ବନେଇ ପାର। ଏଇ ପ୍ରୋଗ୍ରାମ ଜୋଶ ଲାଗୁଥିଲା ହୋ।
ଆଜକା ପୁରା
ହେବି। ନା ଜ୍ୟେଷ୍ଠ ଭ୍ରାତା,
ଏ ଜବରଦସ୍ତ ପ୍ରୋଗ୍ରାମ କରବି ବୋଲୁଥିଲେ।
ଆପଣ ଭୁଲ ବୁଝୁଛନ୍ତି। ଆମର ଚିର ଶତ୍ରୁ ହେଉଛି ଦଶାନନ, ପୁଣି ତାର କନିଷ୍ଠ ଭ୍ରାତା ବିଭୀଷଣ ପଶିବ ଶରଣ, ଏହା କିପରି ସମ୍ଭବ ଜ୍ୟେଷ୍ଠ ଭ୍ରାତା, କିପରି ସମ୍ଭବ?
ଆଜ ହେତ୍କି ଲୋକ ଭିଡ଼ ଥିଲେ ନା
ହେ ଅନୁଜ ଲକ୍ଷ୍ମଣ, ଯେଉଁ ସମୟରେ ଲଙ୍କା ଗଡ଼କୁ କରିଥିଲେ ଗମନ, ସର୍ବପ୍ରଥମେ ସାକ୍ଷାତ ହୋଇଥିଲା ଏଇ ମହାତ୍ମାଙ୍କ ସହିତ। ତାଙ୍କର ପରାମର୍ଶରେ ଯାଇ ମାତା ଜାନକୀକୁ ମୁଁ ଠାବ କରିଥିଲି। ଆଉ ଜାଣ ଅନୁଜ, ଯେଉଁ ସମୟରେ ଲଙ୍କାପତି ଦଶାନନ ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା, କେବଳ ଏଇ ଆପଣଙ୍କର ଭକ୍ତ ଏଇ ବିଭୀଷଣଙ୍କ ଯୋଗୁଁ ମୋ ପ୍ରାଣ ରକ୍ଷା ପାଇଯାଇଛି। ତେଣୁ ହେ ପ୍ରଭୁ, ସେ ତ ଆପଣଙ୍କର ଭକ୍ତ, ଆଉ କାଳ ବିଳମ୍ବ ନ କରି ଶରଣ ଦିଅ ଭକ୍ତ ବିଭୀଷଣକୁ ପ୍ରଭୁ।
ଠିକ ଅଛି ବନ୍ଧୁ ବିଭୀଷଣ, ଆଜିଠାରୁ ମୁଁ ତୁମକୁ ବନ୍ଧୁ ରୂପେ ଗ୍ରହଣ କରୁଅଛି।
ଗଲି ଗୋ, ଏଖେନ୍ ଯିବି କି? ଦଉଛେ।
ପ୍ରଭୁ, ତାହେଲେ ନିଶ୍ଚୟ ମୋହର ଜ୍ୟେଷ୍ଠ ଭ୍ରାତା ଦଶାନନ ପ୍ରେରଣ କରିବ
ତମେ ପାସ୍କେ ଯିବ ହେଲେ କେସ୍ଟା।
ଓ ହନୁମାନ,
ଆମ୍ଭରି ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ।
ଏ ହନୁମାନ,
ର ର, ତୁମେ ନି କହ।
ହଁ, ତମେ
ତେଣୁ ପ୍ରଭୁ,
10ଟେ ମାରବେ ବୋ।
ହେଲେ ବିଭୀଷଣ, ତୁମେ ଯଦି ପ୍ରକୃତରେ ବିଭୀଷଣ
ମାରବ ଯ,
ତମେ ଇଶାରା କରିଦିଅ।
ମାରବ ଯ, ମାରବ ଯ, ମାରବ ଯ।
ଲଙ୍କାପତି ଦଶାନନର କନିଷ୍ଠ ଭ୍ରାତା, ପଶୁଛ ଯେବେ ଶରଣ, କରିବ ପାରିବ ବଜ୍ର
ଆଉ ଇଏ ମାରିବି।
ଖାଲି ହନୁମାନ କେ ମାରବ ତ ଇଆଡ଼େ ଡାକିଦେବ ଯ।
ଶପଥ, କରିପାରିବ ବଜ୍ର ଶପଥ ବିଭୀଷଣ?
ତମକେ
ହେନକେ ଚଢ଼,
ନିଶ୍ଚୟ, ନିଶ୍ଚୟ
ଖାଲି ଖରାପ ଭାବି।
ହେନକେ ଚଢ଼, ହେନକେ ଚଢ଼।
ଅନୁଜ ଲକ୍ଷ୍ମଣ, ଶପଥ କରିବି ମୁହିଁ, ଯାହା କରିବ ତୁମ୍ଭେ।
ତାହେଲେ ତ୍ରିବାର ସତ୍ୟ କରି କୁହ, କୁହ ବିଭୀଷଣ, ପ୍ରକାଶ କର।
ତ୍ରିବାର କରୁଛି ସତ୍ୟ ସଂଖ୍ୟ ଟେକି ପାଣି, ତ୍ରିବାର କରୁଛି ସତ୍ୟ ସାକ୍ଷୀ ଚକ୍ରପାଣି। ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ହେବେ ଆତଯାତ, ଅସତ୍ୟ ରହିବ କେବେ ବିଭୀଷଣ।
କରୁଅଛି ଶପଥ
ଲୋକେ ଗଧେଟେ ମାରବେ ହେଲେ।
ସାକ୍ଷୀ ଚାରି ଦିଗ ସାକ୍ଷୀ ଦଶ ଦିଗପାଳ।
ମାରବ ଯ।
ଆନନ୍ଦ
ନାଇଁ, ଏନ୍ତା ନାଇଁ।
ଇ ପାଖକେ ଆବା।
ଏଇନାକେ ଯାଅ ଆଉ କହିଦିଅ। ଏନ୍ତା ଯାଇ ଯାଅ।
ଜଣେ ପଇସା ମାରବା ତୁମକେ, ଇନକେ ଆସ।
ଗଧେଟେ।
ଯ ଯ ଯ, ମାରବ ଯ।
ହେ ବନ୍ଧୁ ବିଭୀଷଣ, ଅଜାତରେ କେତେ ଯେ କଟୁ ବାକ୍ୟ କହି ଯାଇଅଛି ମୁଁ। ଦୋଷ ମୋର ଘେନ ହେବ ବିଭୀଷଣ, ଦୋଷ ମୋର କ୍ଷମା କର।
ନା ଅନୁଜ ଲକ୍ଷ୍ମଣ, ଦୋଷ ନୁହେଁ, କାରଣ ଯେମିତି ମୋହରି ଅଛି ଛଳ କପଟ, ଏଇଟା ଉଚିତ ପରାମର୍ଶ କରିଥିଲେ ତୁମ୍ଭେ ଲକ୍ଷ୍ମଣ।
ଠିକ ଅଛି ବନ୍ଧୁ ବିଭୀଷଣ, ଆଜିଠାରୁ ମୁଁ ତୁମକୁ ଦେଉଛି ଶରଣ, ଆଉ ଏଇ ଲଙ୍କାଗଡ଼ର ରାଜା ରୂପେ ଘୋଷିତ କରୁଅଛି।
ଧନ୍ୟ ଧନ୍ୟ ହୋଇଛି ଆଜି ମୁହିଁ ପ୍ରଭୁ।
ଏ ରାମ ବଚନ ଦେଉଛି, ରାବଣକୁ ନିହତ କରି ନିଶ୍ଚୟ।
ତେବେ ପ୍ରଭୁ, ଚାଲ ସର୍ବେ ଯିବା ଶିବିର ପ୍ରାଙ୍ଗଣକୁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଚାର କରିବା ପ୍ରଭୁ।
ଠିକ ଅଛି, ସମସ୍ତେ ଚାଲ ସେଇ ଶିବିର ମଧ୍ୟକୁ ଯାଇ ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା।
ଜୟ ଶ୍ରୀରାମ।